ଏଠି ଗୋଟେ କିଏ କ'ଣ ତାବଲା ବଜେଇଲାଣି, ଜାଣିନି, ଟିକେ ବଜେଇ ଦେ ଯା। ମେନ୍ ଗେଟ୍ ଭିତରେ ଏଠି ଏଣ୍ଟ୍ରି ହେଇଯିବା। ମାହିଷ୍ମତି, ଇସ୍ମତି। ମାନେ ବସିବେ ସିଂହାସନଟା ନେବା ପାଇଁ, ସେଠି ଫଟୋ ଉଠାଇବା ପାଇଁ। ଏଠି ଆଟାକ୍, ଏଠି କିଛି ହଉନି। ଏଠି ବିରିୟାନୀ ଆଉ ଦୋସାରେ ମାଡ଼ ଚାଲିଛି ଏଠି। ଓକେ ଫ୍ରେଣ୍ଡସ୍, ଏଠି ମେନୁ ଫର୍ ବାହୁବଲି ଦରବାର। ଦେଖ, ଅମରେନ୍ଦ୍ର ବାହୁବଲି ବିରିୟାନୀ 1200 ଟଙ୍କା। ସବୁଠୁ କମ୍ ହେଉଛି ଭଲ୍ଲାର ଦୋସା 600 ଟଙ୍କା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଘରେ ହେଲା। ତ ରାମୋଜୀ ଦେଖିକିନା, ତ ରାମୋଜୀର ମାନେ ଓଭରଅଲ୍ ଦେଖିବାକୁ ଗଲେ ଟୋଟାଲ୍ ପଇସା ଖର୍ଚ୍ଚ ଆଉ କିଛି ନାହିଁ ହେଲା। ଆଉ ମାନେ ସେଠି ଆକ୍ଚୁଆଲି କ'ଣ କହିଲ, ଏକାଥରେ ମାନେ ଯିଏ ବି ଫ୍ରେଣ୍ଡସ୍ ଆସିବ ହାଇଦ୍ରାବାଦ ବୁଲିବା ପାଇଁ ରାମୋଜୀ, ମୁଁ ମାନେ ବୁଲିବା ଭଲ ଜାଗା ବୁଲିବା ପାଇଁ। ଯଦି ଛୋଟ ଛୁଆକୁ ନେଇକି ଆସୁଥିବ, ପୁରା ସତର୍କ ହେଇଯାଇଥିବ, କାରଣ ଟୋଟାଲ୍ 600 ଏକର ଟୋଟାଲ୍, ମାନେ ନହେଲେ ବି 200 ଏକର ପାଖାପାଖି ଚାଲିବାକୁ ପଡ଼ିବ ତୁମକୁ ଟୋଟାଲ୍। ତ ସେ ଚାଲିବ ମାନେ ସକାଳ 9ଟାରୁ ହେଲେ ରାତି 9 ହେଇଯାଉଛି ହେଲା। ଆଉ ଖାଇବା ପିଇବା ମାନେ ଆକାଶ ଛୁଆଁ ରେଟ୍। ମୁଁ ଦେଇଦେଇଛି ବ୍ଲଗ୍ରେ, ଏଠି ଦେଖେଇଦେବି, ମାନେ ଦେଖିଦେଇଛି ବାହୁବଲି ଆମେ ସେ ଯେଉଁ ସେଟ୍ରେ ସେଠି ବାହୁବଲି ଦରବାରରେ କେତେ ଟଙ୍କା ଥିଲା। ଗୋଟେ ଦୋସାର ରେଟ୍ ହେଉଛି 600 ଟଙ୍କା। ଆପଣମାନେ ଯଦି 600 ଟଙ୍କା ଦେଇକିନା ଗୋଟେ ଦୋସା ଖାଇବାକୁ ଚାହୁଁଛନ୍ତି, ତାହେଲେ ଖାଇ ଦେଇପାରନ୍ତି, କିଛି ମୋର କିଛି କହିବାର ନାହିଁ ହେଲା। କିନ୍ତୁ ଏଇଆ ହେଉଛି ବାହୁବଲି ସେ ରାମୋଜୀର ମାନେ ଇଏ। ଆଉ ରାମୋଜୀରେ ଟୋଟାଲ୍ ଖର୍ଚ୍ଚ ମାନେ ଖର୍ଚ୍ଚ ଗୋଟେ ଟିକେଟ୍ ହେଉଛି, ଆପଣମାନେ ଦେଖିଲେ, ମୁଁ ଟିକେଟ୍ ଦେଖିନି ଆପଣମାନଙ୍କୁ, 1400 କେତେ ଟଙ୍କା ଗୋଟେ ଥିଲା, 60 ଟଙ୍କା ହେଲା। ସେଟା ହେଉଛି ଟ୍ୟାକ୍ସ ଆପ୍ଲିକେବୁଲ୍। ମାନେ ଆମେ ତିନି ଜଣ ହେଇକିନା ଗଲୁ, ଆମର ଟୋଟାଲ୍ ଖାଲି ଟିକେଟ୍ ହେଇଗଲା 6100 ଟଙ୍କା ହେଲା। କାରଣ କୁହୁର ବି ଟିକେଟ୍ ଲାଗିଲା। 33 ସେଣ୍ଟିମିଟର ଛୁଆ ହେଇଗଲା ମାନେ ତାର ଟିକେଟ୍ ଲାଗୁଛି। ଆମର କୁ 6 ଇଞ୍ଚ ନାହିଁ, ହଁ, ଇଞ୍ଚ ନା ସେଣ୍ଟିମିଟର ଥିଲା, ହଁ। ତ ହେଲା, ତ 33 ଇଞ୍ଚ ହେଇଗଲା ବେଳକୁ ଲାଗିଯାଉଛି। ତ ଆମର କୁ ହେଇଥିଲା କି ଯେ କେତେ, 36 ଇଞ୍ଚ, ମାନେ ସେ 3 ଫୁଟ ହେଇଗଲାଣି ତାର 2.5 ବର୍ଷ ଭିତରେ, ଆମେ ଜାଣିପାରିଲୁନି। ତ ତାର ବି ଟିକେଟ୍ ଲାଗିଗଲା, ତାର ଅଧା ଟିକେଟ୍ ଲାଗିଗଲା। ଆଚ୍ଛା, ଆପଣମାନଙ୍କୁ ଗୋଟେ କଥା କହିବି, ଆଉ ରାମୋଜୀରୁ ଗୋଟେ କିଣା ହେଇଥିଲା, ଦେଖ, ତମେ ବିଶ୍ୱାସ କରିପାରିବନି, ଗୋଟେ ପପକର୍ଣ୍ଣ ଡବାଟା ହେଲା 150 ଟଙ୍କାର ଗୋଟେ ପପକର୍ଣ୍ଣ ଡବା। ଏଇଟା କାମ କିଛି ଦେବନି, ଲାଷ୍ଟରେ ମୁଢ଼ି ମିକ୍ସଚର ରଖିବା ପାଇଁ କାମ ଦେବ ଏଇଟା, ଆଉ କିଛି ନାହିଁ। ଘରେ ସବୁ ମୁଢ଼ି ମିକ୍ସଚର ରଖାହେବ, ନେଇକି ଆସିବ ଗୋଟେ ସ୍ମାରକ ହେଲା, ସ୍ମୃତି ଏକ ଜନରାତି। ଆଉ ଶୁଣ, ତାପରେ ଆଉ ରହିଲା ରାମୋଜୀର କିଛି କିଛି ଭ୍ୟୁ ହେଲା। ଲିଜା ଆଉ କୁହୁ ତାଙ୍କୁ କେମିତି ଏଇ ଭଲ ଲାଗିଥାଇପାରେ, ମୋତେ ତ ଟିକେ ବି ପସନ୍ଦ ଆସିଲାନି, ତାଙ୍କୁ ଭଲ ଲାଗିଥାଇପାରେ। ହଁ, ରାମୋଜୀର ଗୋଟିଏ ଜିନିଷ ଥିଲା ବହୁତ ବଢ଼ିଆ, ସେ ଯେଉଁ ବାର୍ଡ଼ ସେଞ୍ଚୁରୀ ଥିଲା, ସେଇଟା ଗୋଟେ ଦେଖିବାର ମାନେ ଭଲ ଭଲ ଲାଗିଲା। ଆଉ ବାକି ଜିନିଷ କ'ଣ, ଆମେ ତ ନର୍ମାଲ ମୁଭି ଫୁଭିରେ ଦେଖୁଛୁ, ସେ ସବୁ କ'ଣ ବଡ଼ ବଡ଼ କାର୍ଟୁନ୍ ଟାଇପ୍ର ବନେଇ ରଖିଛନ୍ତି ସବୁ ତ ୱେବ୍ ଇଞ୍ଜିନିୟରିଂ ହେଉଛି ହେଲା, ସବୁ ଗ୍ରାଫିକ୍ସ କାମ ହେଉଛି, ଆଉ କ'ଣ। ଫିର୍ ବି ଆମେ ଦେଖିଲେ, ଏନ୍ଜୟ କଲେ। ବହୁତ ଭିଡ଼ ଥିଲା, ବହୁତ ରସ୍ ଥିଲା, ମାନେ ଧୂଆଁ ହେଇଯିବ, ମାନେ ଭୋକରେ ଆପଣମାନେ ସବୁ କେହି ବୁଲି ପାରିବେନି ଟୋଟାଲ ରାମୋଜୀ ହେଲା, ଭୋକ ଶୋଷରେ ବୁଲି ପାରିବେନି। ଆଉ ବାହାରକୁ କିଛି ଯଦି ଖାଇବା ନେଇକି ଯାଇଥିବ ହେଲେ ଗେଟ୍ରେ ସବୁ ହେଇଯିବ ଜମା, ଆପଣଙ୍କର କିଛି ଇଏ ହେଇପାରିବନି ହେଲା। ଏ ଦେଖ, ନିନି ତାର କ'ଣ କ'ଣ ସବୁ ରିପ୍ଲାଏ ଦେଉଛି, କେତେ କ'ଣ ହେଉଛି, ଏମାନଙ୍କର ସବୁ ଟିକେ ରିପ୍ଲାଏ ଶୁଣିଦିଅ ହେଲା। ଇଏ ଲିଜାଠୁ ଷ୍ଟାର୍ଟ କର। ଲିଜା, କ'ଣ ହେଲା, ତୋତେ କେମିତି ଲାଗିଲା, ଦୁଇ ପଦ କହିଦେ। ହଁ, କହ। ଆରେ କହ ଦୁଇ ପଦ, ଲୋକ ଶୁଣୁଛନ୍ତି ତୋ କଥା ସବୁ।
ସବୁଠୁ ବେକାର।
ସବୁଠୁ ବେକାର ଖାଲି, ଆଉ ବାକି?
ଆଉ କିଛି ନାହିଁ।
ଖାଇବା, ବୁଲିବା, ମାନେ ଯେମିତିଆ କେମିତି କ'ଣ ଦେଖିଲୁ?
ମତେ କିଛି ଭଲ ଲାଗୁନି।
କିଛି ନାହିଁ ଭଲ ଲାଗିଲା। ହଉ, ଆଉ ନିନି, ତତେ କ'ଣ ଭଲ ଲାଗିଲା କହ।
ପପକର୍ଣ୍ଣଟା।
ପପକର୍ଣ୍ଣଟା 150 ଟଙ୍କା ଦେଇଛୁ, ଭଲ ଲାଗିବ ଆଉ।
ଡବାଟା।
ଡବାଟା ଭଲ ଲାଗିବ।
60 ଟଙ୍କାଟା ବି ଚା ପିଆ କପରେ।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସୁଇଟ୍ କର୍ନ ଯେଉଁ ଆମେ ମାନେ ଦେଖ, ମୁଁ ବଣେଇରେ ବୋଧେ ସୁଇଟ୍ କର୍ନ 20 ଟଙ୍କାରେ ଖାଇଦେଉଥିବି ବୋଧେ, ମାନେ 20 କି 15 ଟଙ୍କା, ଅତି ବେଶୀରେ 15 ଟଙ୍କା, 20 ଟଙ୍କା ନାହିଁ।
Ice cream two scoop 100 rupees.
ଆଚ୍ଛା, ଆଇସ୍କ୍ରିମ୍ ନା କୋନ୍ ଛାଡ଼ି ଦିଅ, ସ୍କୁପ୍, ଦୁଇଟା ସ୍କୁପ୍, ଦୁଇଟା ସ୍କୁପ୍କୁ କେତେ ଟଙ୍କା?
100।
100 ଟଙ୍କା ଦୁଇଟା ସ୍କୁପ୍ ହେଲା।
ଚାମଚ।
ମାନେ ମୁସ୍କିଲ ଖାଇବା, ମାନେ ମୋର ତ ପୁରା ବେଣ୍ଡ ବାଜିଗଲା। ମାନେ ଆପଣମାନେ ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଲି, ନହେଲେ ମୁଣ୍ଡ ପିଟେଇଥାନ୍ତେ। ବ୍ରେକଫାଷ୍ଟରେ ଦୁଇଟା ଇଟଲି ଆଉ ଗୋଟେ ବରା ହେଲା, ଆଉ ଛଅଟା ପୁରୀର ଟୋଟାଲ ରେଟ୍ ହେଉଛି 460 ଟଙ୍କା। ମାନେ ଖାଇବ କି କ'ଣ କରିବ ମୁଁ ଜାଣିପାରୁନି।
ବାକି ଗୋଟେ ବେନିଫିଟ ଥିଲା, ପାଣି ବୋତଲ ଗୋଟେ।
ହଁ, ପାଣିଟା ଆପଣମାନଙ୍କୁ ସବୁ ଜାଗାରେ ମିଳିବ, ଫିଲ୍ଟର ପାଣି, ମାନେ ଥଣ୍ଡା ପାଣିଟା ମିଳିଯାଉଛି ଫ୍ରିରେ।
ନାଇଁ, ଫ୍ରିରେ ପାଣିଟା ମିଳିଯାଉଛି ସବୁ ଜାଗାରେ, ପିଇବା ପାଣି। ଆଉ ମାନେ ଝାଡ଼ା ପରିସ୍ରା ଯିବା ପାଇଁ ବି ବହୁତ ବଢ଼ିଆ ସବୁ ଜାଗାରେ ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍। ସେସବୁ କିଛି ଟେନସନ୍ ଦେବା ଦରକାର ନାହିଁ। ଆଉ ବସ୍ଟା ନେଇଯାଉଛି, ଗୋଟେ ପରେ ବସ୍ ଆସୁଛି, ଗୋଟେ ପରେ ବସ୍, ଆରାମସେ ସଫିସିଏଣ୍ଟ ସିଟ୍, କିଛି ସିଟ୍ର ବି ମାରପିଟ କରିବା ଦରକାର ନାହିଁ, ହେଲା। ଆଉ ମାନେ ବାହୁବଲିରେ ଆପଣମାନେ ସବୁ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ବାହୁବଲିଟା ହେଉଛି ସେ ଯେଉଁ ରାଜ ସିଂହାସନ ପାଇଁ ସେ ଯେଉଁ ଭଲ୍ଲାଳ ଦେବ ଆଉ ଯଦି ତା ନାଁ କ'ଣ ଥିଲା ବାହୁବଲି, ଯେତିକି ଲଢ଼େଇ କରିନଥିବେ ଯୁଦ୍ଧରେ, ସେଠି ଲୋକମାନେ ଖାଲି ତା ସିଂହାସନରେ ବସିବା ପାଇଁ ବହୁତ ଯୁଦ୍ଧ କରୁଛନ୍ତି, ହେଲା। ଆଉ ମୋ ପଛପଟେ ବସି ନିନି, ସେ ସିଂହାସନରେ ବସିବା ପାଇଁ ସେ କେତେ ସମୟ ଯାକେ ଠିଆ ହେଇଛି, ହେଲା, ଆପଣମାନେ ଦେଖିଲେ। ଆଉ ଗୋଟେ ମୁଁ ଫଟୋଟା ଆପଣମାନଙ୍କୁ ସେୟାର କରିବି, ହେଲା। ସେ ଯେଉଁ ଲିଜା ମୋତେ ଉଠେଇଛି ଷଣ୍ଢ ସାଙ୍ଗରେ ସେ ଯେଉଁ ଭଲ୍ଲାଳ ଦେବ ଯଦି ଲଢ଼େଇ କରୁଥିଲା, ହଁ, ସେଟା ଷଣ୍ଢ ନା ଆଉ ଛାଡ଼, ହେଲା। ତ ଏଇଭଳିଆ କଥା ସବୁ, ମାନେ ରାମୋଜୀଟା ହେଉଛି ଆଉ ମାନେ କ'ଣ କହିବି ଆଉ କିଛି, ହେଲା। ଓଭରଅଲ୍ ଆମେ ହାଇଦ୍ରାବାଦରେ ଆଜି ମଜା ନେଲୁ, ହେଲା। ମଜା ବି ନେଲା, ଆମର ପିଠି ଅଣ୍ଟା ସବୁ ବିନ୍ଧା ହେଉଛି। ଏ ଗୋଟେ ଏ ଛୁଆକୁ ଧରି ଟେକି ଟେକିକିନା, ମୁଁ ବି ଟେକୁଥିଲି, ଲିଜାକୁ ମାନେ ନିନି ବି ଟେକୁଥିଲା, ଧରି ଧରିକିରି ବୁଲୁଥିଲୁ। ଆଉ କ'ଣ କରିବୁ, ଛାଡ଼ିଦେବୁ ଥୋଡ଼ି ଦେବୁ, ହେଲା। ଆଉ ଆସିଲା ବେଳକୁ ସବୁଠୁ ଗୋଟେ ଟ୍ରେଜେଡ଼ି ହେଲା, ବାହୁବଲି ଦରବାରରୁ ଆମେ ଜଷ୍ଟ ବାହାରିଲା ବେଳକୁ, ହେଲା, କୁହୁର ଗୋଟେ ସୁ ମାନେ ନାହିଁ, ଗୋଡ଼ରେ ନାହିଁ। ହଁ, ତା ସୁର ସେଇ ଯେଉଁ ସୁଟା ସେ ଡେକଥିଲେ, ଆମେ ଯାଇଥିଲୁ, ଆମେ ଦେଖିଥିଲି ବ୍ଲଗ୍ରେ, ନେଇକି ଆସିଥିଲୁ 500 ଟଙ୍କାର ସୁ, ଗୋଟେ ସୁ ନାହିଁ। ଆମର ବ୍ରେନ୍, ଆମର ଅଧା ବିପି ଡାଉନ୍ ହେଇଗଲା। ଏଠି ଏତେ ଟଙ୍କା ଦେଇକିରି ମଣିଷ ଯାହା କଷ୍ଟ କଲାଣି, ସେଥିରେ ସୁ ଗୋଟେ ହଜେଇକି ଆସିବ, ଆମେ ଭୋକ ଶୋଷରେ। ତାପରେ ପୁଣି ସେ ବସ୍ରେ ବସି ପଡ଼ିଥିଲୁ, ପୁଣି ବସ୍ରୁ ଓହ୍ଲେଇକିନା ତାପରେ ଗୋଟେ ତାର ସୁ ନେଇକି ଆସିଲୁ ଖୋଜିକିନା। ସେ ବାହୁବଲି ଦରବାର ସେ କିଚେନ୍ ରୁମ୍ ପାଖରେ ଗୋଟେ କେଉଁଠି ପଡ଼ିଥିଲା ତାର ସୁ। ତ ସେଇଭଳିଆ ଆଉ। ତ ସୋ ଆଜିର ଯାହା ଓଭରଅଲ୍ ଆଜିର ବୁଲିବା ପୁରା ମଜା ହେଲା, ହେଲା, ମାନେ ସବୁ ମଜା ନେଲୁ। ଆକ୍ଚୁଆଲି ଯେତେବେଳେ ଆମେ ଏଠି ଯାଉ, ଏଟା ସରିଲା ପରେ ସେଇ ସେଟ୍, ସେଇ ସରିଲା ସେଇ ସେଟ୍ ସରିଲା ପରେ ସେଇ ସେଟ୍, ସେଇ ସେଟ୍ ସରିଲା ପରେ ମୁଁ ଆପଣମାନେ ଦେଖାଉଥିଲି, ସେଠି ଆହୁରି ଅନ୍ୟାନ୍ୟ ଲୋକ ଥିଲେ, ଆମ ଓଡ଼ିଆ ଭାଇ ବନ୍ଧୁ ସବୁ ଥିଲେ। ସମସ୍ତଙ୍କୁ ଖାଲି ଗୋଟିଏ କୋଶ୍ଚିନ୍ କି ଯେ ଏକ୍ଜିଟ୍ ପଏଣ୍ଟ କୁଆଡ଼େ, ଏକ୍ଜିଟ୍ ପଏଣ୍ଟ କୁଆଡ଼େ, ଏକ୍ଜିଟ୍ ପଏଣ୍ଟ। ଆରେ ଏକ୍ଜିଟ୍ ପଏଣ୍ଟ ନା ଛେନାଗୁଡ଼ ପଏଣ୍ଟ, କିଛି ପଏଣ୍ଟ ନାହିଁ, ହେଲା। ସେ ତାଙ୍କର ଅଛି ତାଙ୍କର ସିଷ୍ଟମ୍, ଯେତେବେଳେ ଯାଇକି ତାଙ୍କର ଏକ୍ଜିଟ୍ ପଏଣ୍ଟ ଆସିବ ଗୋଟେ ପରେ ଗୋଟେ, ମାନେ 3ଟା, 3 ଓ କ୍ଲକ୍ ଆମେ ଆରମ୍ଭ କଲୁ ଆମର ଜର୍ଣ୍ଣି, ମୋଷ୍ଟ ପ୍ରୋବାବଲି 10:30 ପାଖାପାଖି, 11ଟା ପାଖାପାଖିରେ। 3ଟା ବାଜିଲା, ଆମେ ଖାଲି ଷ୍ଟୁଡ଼ିଓ ସେଟ୍ ମାନେ ବୁଲାବୁଲି କରିବା। ଆମେ ପୁଣି ଏତେ ଭିଡ଼ିଓ ଫିଡ଼ିଓ ମୁଁ ଯାହା ବି କିଛି ବନେଇନି, ହେଲା। ଆମେ ମଝିରେ ଗୋଟେ ଜାଗାରେ ମୁଁ ଆପଣମାନଙ୍କୁ ଏଇଟା ଯେଉଁ ଦେଖାଉଥିଲି, ଯେଉଁ ଗୋଟେ ଘୋଡ଼ା, ଯେଉଁ ହରକୁଲେସ୍ ଠିଆ ହେଇଛି, ହେଲା, ତ ସେଠି ମୁଁ କିଛି ସିନେମେଟିକ୍ ସୁଟ୍ସ କରୁଥିଲି। ତ ଏତେ ସେଠି ଆମେ ଲଞ୍ଚ କରିବା ପାଇଁ ଟିକେ ବସିଲୁ।
1500ରେ ଚଳିଯିବ ବସ୍ ସବୁ।
ହେଲା। ତ ହଁ, ଠିକ୍ ଅଛି। ଓଭରଅଲ୍ ଦେଖିବାକୁ ଗଲେ ବାହୁ ମାନେ ସରି ରାମୋଜୀ 1600 ଟ୍ୟାକ୍ସ ସହିତ 1450 କିଛି ଟିକେଟ୍ ଅଛି ଗୋଟେ ପର୍ ପର୍ସନ୍, ଆଉ ଟ୍ୟାକ୍ସ ଫ୍ୟାକ୍ସ ହେଇକିନା 1600 ହେଇଯାଉଛି ପର୍ ପର୍ସନ୍। ତ 1600ରେ ବସ୍ ମାନେ ଠିକ୍ ଅଛି, ଯଦି ଜଣେ ମଣିଷ କିଡ଼୍ସ ନଥିବ ସାଙ୍ଗରେ, ଚାଇଲ୍ଡ କିଡ଼୍ସ କେମିତି କିଛି ନଥିବେ, ନିଜେ ଆରାମସେ, ହେଲା, ବ୍ୟାଚଲର୍ ଥିବେ କିମ୍ବା ଆରାମସେ ଫିଟ୍ ଫର୍ ପର୍ସନ୍ସ। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହିବି, ଯଦି ରାମୋଜୀ ଆସିବେ ବୁଲିବା ପାଇଁ, ଟୋପି ଆଉ ମାନେ ଗଗଲ୍ସ ଆଉ ସଫିସିଏଣ୍ଟ ପାଣି, ଲିକ୍ୱିଡ଼ ଜିନିଷ ନେଇକି ଆସିଥିବେ, ହେଲା। ଆଉ ଖାଇବା ଜିନିଷ ଭୁଲରେ ଆଣିବେନି, ଖାଇବା ଜିନିଷ ଆଣିଲେ ବାହାରେ ଜମା, ହେଲା। ତ ବାକି ରାମୋଜୀ ବିଷୟରେ ଆଉ କ'ଣ ହିଁ କହିବି, ହେଲା। ଯଦି ଆପଣମାନେ କେହି ଆସିବେ ହାଇଦ୍ରାବାଦ, ବୁଲିକି ନିଜେ ଦେଖିନେବେ ରାମୋଜୀ କେମିତି କ'ଣ। ମୋତେ ତ ବହୁତ ଭଲ ବି ଲାଗିଲା। ଆଉ ଦେଖ, ସବୁ ଜିନିଷରେ କିଛି ଭଲ ଥାଏ, କିଛି ଖରାପ ଥାଏ। ତ ଭଲ ତ ସବୁ ଜିନିଷ ଅଛି, ନୂଆ ଜିନିଷ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ, କ'ଣ କେମିତି ସୁଟିଂ ହେଉଛି, କ'ଣ ନାହିଁ ହେଉଛି, ହେଲା। କିନ୍ତୁ ଦୁଃଖର ଜିନିଷ ଏଇଆ ଯେ ବାସ୍ ପଇସାର ଖାଲି ମାଡ଼ ଏଠି, ଆଉ କିଛି ନାହିଁ। ଇଭେନ୍ ଏୟାରପୋର୍ଟରେ ବି ପାଣି ବୋତଲର ରେଟ୍ ଏତିକି ଟଙ୍କା ନାହିଁ, ରାମୋଜୀରେ ଏତିକି ଟଙ୍କା, ମାନେ ତା କମ୍ପେୟାର କଲେ ଏତିକି ଟଙ୍କା। ତ ବାକି ବଢ଼ିଆ, ବାକି ଆମର ବୁଲିବା ବଢ଼ିଆ ହେଲା, ସବୁକିଛି ବଢ଼ିଆ ହେଲା। ସୋ ଏମିତି ଲାଗି ରୁହନ୍ତୁ, ଏମିତି ଦେଖନ୍ତୁ ଆମ ଭିଡ଼ିଓ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଦେଖା ହେବ ଆମର ନେକ୍ସଟ କୁଆଡ଼େ କ'ଣ ହେଉଛି, ସେତିକି ପର୍ଯ୍ୟନ୍ତ keep watching CK Vlog. Thank you for watching CK Vlog.